ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ସମ୍ବଲପୁର ଗସ୍ତ ଅଛି ଆସନ୍ତା ଫେବୃଆରୀ ୩ ତାରିଖ, ସେ ପ୍ରଥମେ ସମ୍ବଲପୁର ସ୍ଥିତ ଆଇଏମ୍ରେ ଓହ୍ଲାଇ ଆଇଏମ୍କୁ ଲୋକାର୍ପଣ କରିବା ସଙ୍ଗେ ସଙ୍ଗେ ଆହୁରି ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ସେଠୁ ଆସି ରେମେଡ ଛକଠାରେ ପଡ଼ିଆରେ ବିଶାଳ ଜନସମାବେଶକୁ ସମ୍ବୋଧନ କରିବେ। ତ ସେ ପରିପ୍ରେକ୍ଷୀରେ ଆଜି ଆମେ ସେ ସମାବେଶର ଗୋଟେ ନାମକରଣ ରଖାଯାଇଛି ବିଶାଳ ଗ୍ୟାରେଣ୍ଟି ସମାବେଶ, ବିକଶିତ ଭାରତ ପାଇଁ ମୋଦିଙ୍କ ଗ୍ୟାରେଣ୍ଟି, ଆମ ସଂକଳ୍ପ ବିକଶିତ ଭାରତ ବିକଶିତ ଓଡ଼ିଶା। ତ ୟାକୁ ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରୁଛୁ। ତା ସଙ୍ଗେ ସଙ୍ଗେ ଏକ ଭଏସ ମେସେଜ, ଗୋଟେ ଭିଡ଼ିଓ ମେସେଜ, ଭିଡ଼ିଓର ଅଛି, ଭିଡ଼ିଓ ଅଛି ଏବଂ ଗୋଟେ ଗୀତ, ଏ ସବୁକୁ ଆଜି ଆମେ ରିଲିଜ କରୁଛୁ, ଯେଉଁଟାକି ମୋଦିଙ୍କର ଗସ୍ତକୁ ନେଇ ପ୍ରଚାର ପ୍ରସାରରେ ଆସିବ। ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରଭୁ ଶ୍ରୀରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପରେ ଏ ଗସ୍ତ ହେଉଛି ଓଡ଼ିଶାକୁ ଏବଂ ତତ୍ସଙ୍ଗେ ସଙ୍ଗେ ଆସନ୍ତା ୧ ତାରିଖ ଦିନ ଦେଶର ବଜେଟ୍ ବି ଉପସ୍ଥାପନ କରିବେ ଏବଂ ତାପରେ ୩ ତାରିଖ ଦିନ ପ୍ରଥମ କରି ଓଡ଼ିଶା ଆସୁଛନ୍ତି, ସମ୍ବଲପୁରକୁ ଆସୁଛନ୍ତି। ନିଶ୍ଚିତ ଭାବରେ ଇଏ ମା ସମଲେଶ୍ୱରୀଙ୍କର ମାଟି, ବୀର ସୁରେନ୍ଦ୍ର ସାଏଙ୍କର ମାଟି, ଆସି ଓଡ଼ିଶାର ଲୋକମାନଙ୍କୁ ତାଙ୍କର ଯେଉଁ ଗ୍ୟାରେଣ୍ଟି କଥା, ଯେଉଁଟାକି ଓଡ଼ିଶାର ଜନସାଧାରଣ ଆଜି ମୋଦିଙ୍କର ଗ୍ୟାରେଣ୍ଟିକୁ ବିଶ୍ୱାସ କରିବା ପାଇଁ, ଗ୍ରହଣ କରିବା ପାଇଁ ମନ ବଳେଇ ସାରିଲେଣି, ତାକୁ ନିଜେ ଆସି ଆଜି ଏଠି ମୋଦି ଜୀ ଉଦ୍ବୋଧନ ଦେବେ। ତ ତାଙ୍କୁ ଦେଖିବା ପାଇଁ, ତାଙ୍କ ମୁହଁରୁ ଶୁଣିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଅଛି, ପ୍ରବଳ ଲୋକ ସମାଗମ ହେବାର ଅଛି। ତେଣୁ ନିଶ୍ଚିତ ଭାବରେ ଆମର ପଶ୍ଚିମ ଓଡ଼ିଶାର ଯେଉଁ ୫ଟି ଲୋକସଭା କ୍ଷେତ୍ରରୁ ଆମର ଲୋକମାନେ ଆସିବେ ଏଠି ଏ ସମାବେଶକୁ ଏବଂ ନିଶ୍ଚିତ ଭାବରେ ଏ ସମାବେଶରେ ଲକ୍ଷାଧିକରୁ ଅଧିକ ଲୋକ ତାହେଲେ ସମାଗମ ହେବ। ତା ପାଇଁ ଆମେ କିଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ନିୟନ୍ତ୍ରଣରେ ରହୁ, ତା ପାଇଁ ଆମର ସମ୍ବଲପୁରର ପୁରା ଟିମ୍ ପୁରା ତା ପାଇଁ ପ୍ରୟାସ କରୁଛୁ। ଆଉ ଆଜି ଆମେ ଏହାକୁ ରିଲିଜ କଲୁ ଏବଂ ଆସନ୍ତା ଦିନମାନଙ୍କରେ ଆଉ ଅନ୍ୟାନ୍ୟ କିଛି ବି ଏଇ ପ୍ରଚାର ପ୍ରସାର ପାଇଁ ରିଲିଜ କରିବାର ବ୍ୟବସ୍ଥା ମଧ୍ୟ ରଖିଛୁ।